କଳାରେ ରୁଚି ରଖୁଥିବା ମନୋଜ ବିଭିନ୍ନ ସମୟରେ ନିଜର କଳାକୃତିରେ ବେଶ୍ ପରିଚିତ। ସେ ରଥଯାତ୍ରା ହେଉ ଅବା କ୍ରିକେଟ ୱାର୍ଲଡ କପ୍, ସବୁବେଳେ କିଛି ଭିନ୍ନ ଧରଣର ଚିତ୍ରକଳା କରି ଚର୍ଚ୍ଚାରେ ଥାଆନ୍ତି ମନୋଜ। କିନ୍ତୁ ଉତ୍କଳ ଦିବସ ଅବସରରେ ଏଥର ଦୁଇଟି ଚିତ୍ରକଳା କରିଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ। ଉତ୍କଳ ଦିବସ ଉପଲକ୍ଷେ ୨୦୦ରୁ ୩୦୦ ଦିଆସିଲି କାଠିରେ ତିଆରି କରିଛନ୍ତି ଓଡ଼ିଶା ମାନଚିତ୍ର, ଯେଉଁଥିରେ ସ୍ଥାନିତ କରିଛନ୍ତି ୪.୫ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ଅନ୍ୟଟି ଉତ୍କଳର କଳା, ସଂସ୍କୃତି, ଐତିହ୍ୟକୁ ତିଆରି କରିଛନ୍ତି ପାଖାପାଖି ୩୦୦ରୁ ୪୦୦ ଆଇସ୍କ୍ରିମ୍ କାଠିରେ। ସେଥିରେ ରହିଛି ମହାପ୍ରଭୁ ଜଗନ୍ନାଥ, କୋଣାର୍କ ମନ୍ଦିର, ଓଡ଼ିଶୀ ନୃତ୍ୟ ଏବଂ ତା ସାଙ୍ଗକୁ କୋଣାର୍କର ଚକ୍ର। ସେହିଭଳି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରହିଛି ପ୍ରତିଛବି। ସେଥିରେ ଲେଖାଅଛି, "ଆମର ଦାବି ବିଜୁ ବାବୁଙ୍କୁ ଭାରତରତ୍ନ ମିଳୁ।" ତେବେ ୭୦୦ ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ଦୁଇଟି ଚିତ୍ରକଳା କରିବା ପାଇଁ ପ୍ରାୟ ୬ରୁ ୭ ଦିନ ସମୟ ଲାଗିଛି ମନୋଜ। ଅନ୍ୟପଟେ ମନୋଜ ଏସବୁକୁ ସାଇତି ରଖିଛନ୍ତି ଗୋଟିଏ କାଚ ଆବଦ୍ଧ ବକ୍ସ ଭିତରେ। ଭେଟିଦେବେ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। Bureau report, Sunstar TV.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।